ରାଉରକେଲାର ଉଦିତନଗର ପ୍ୟାରେଡ୍ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ। ଆସନ୍ତୁ ଦେଖିନେବା ଏହାର କିଛି ଝଲକ।
ସୋ, ଆମେ ରାଉରକେଲାରେ ପ୍ରତ୍ୟେକଟି ପର୍ବକୁ ବହୁତ ହର୍ଷ ଉଲ୍ଲାସରେ ପାଳନ କରିଥାଉ।
Actually, it's not about Rourkela କି ଭୁବନେଶ୍ୱର କି କଟକ। ଓଡ଼ିଶା ମାନେ ଏମିତି ବି ତ 12 ମାସରେ 13 ପର୍ବ। ପ୍ରତ୍ୟେକ ପର୍ବକୁ ଆଉ ଆମେ ପ୍ରତ୍ୟେକ ଜିନିଷରେ ଖୁସି ହେଲେ ପର୍ବପର୍ବାଣୀ ପାଳୁ। ଶସ୍ୟ ଟିକେ ଅମଳ ହେଲେ, ଶସ୍ୟ କାଟିବା ପାଇଁ ହେଲେ, ଋତୁମତୀ ମା ପାଇଁ ହେଲେ ବା ଛୁଆର ଆଗମନର ହେଲେ, ଯେମିତି ସାର୍ କହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଠି ସବୁଠି ମଳୟ ରହିଛି, ଏଠି ସବୁଠି ଝଙ୍କାର ରହିଛି।
ତେବେ ମଳୟ ଓ ଝଙ୍କାରର କଥା ଆସେ ମକର ସଂକ୍ରାନ୍ତିରେ, ଯେତେବେଳେ ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟକୁ ପରିବେଷଣ କରନ୍ତି ଲାଞ୍ଜିଆ ସଉରା। ସେଇ ପାରଳାଖେମୁଣ୍ଡିରୁ ଆଜି ଆସିଛନ୍ତି ଲାଞ୍ଜିଆ ସଉରା କଳାକାରମାନେ ଆପଣମାନଙ୍କ ସମ୍ମୁଖକୁ। ମକରରେ କିଭଳି ଭାବେ ମାଙ୍କ ପାଖରେ ସେ ଶସ୍ୟ କଟା ହେଲା ପରେ ଖୁସି ଆନନ୍ଦ ଅନୁଭବ କରନ୍ତି, ସେ ନୃତ୍ୟକୁ ଏ ମଞ୍ଚ ଉପରେ ପରିବେଷଣ କରିବା ପାଇଁ।
ଚାଲନ୍ତୁ ତାହେଲେ ଆମେ ବି ଆନନ୍ଦ ଉଲ୍ଲାସର ସହିତ, କରତାଳି ସହିତ ଏ ସମ୍ପୂର୍ଣ୍ଣ ପାରମ୍ପରିକ ନୃତ୍ୟକୁ ଆମେ ମଞ୍ଚ ଉପରକୁ ଆଉ ଟିକେ ସ୍ୱାଗତ ଜଣେଇବା। ସୁଦାମ ବରାଡ଼ ସାଥୀ ପାରଳାଖେମୁଣ୍ଡିରୁ ନେଇ ଆସିଛନ୍ତି ଲାଞ୍ଜିରା ସୌରା। ଟିକେ ଜୋରଦାର ତାଳି ହଉ।
ଆଜିର ଏ ନୃତ୍ୟକୁ ନିର୍ଦ୍ଦେଶିତ କରିଛନ୍ତି ରାଜୁ ପଡାଲ ମହୋଦୟ।
ସହିତ ଆମର ସବୁଠୁ ପ୍ରିୟ, ଆମ ଓଡ଼ିଶାର ଗର୍ବ ଗୌରବ, ରଘୁରାଜପୁରରୁ ଆସିଥିବା ଆମର ବସନ୍ତ ପ୍ରଧାନ, ହଁ, ବସନ୍ତ ପ୍ରଧାନ ଏବଂ ତାଙ୍କର ସାଥୀ କଳାକାରମାନେ ଏଠି ଗୋଟିପୁଅ ନୃତ୍ୟ ପରିବେଷଣ କରିବେ।
କଳାକାରମାନେ। ବସନ୍ତ କୁମାର ପ୍ରଧାନ ଏବଂ ଗ୍ରୁପର କଳାକାରମାନେ ଏଠି ଗୋଟିପୁଅ ନୃତ୍ୟ ପରିବେଷଣ କରିବେ, ଯାହାକୁ କିନ୍ତୁ ନିର୍ଦ୍ଦେଶନା ଦେଇଛନ୍ତି ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ ମହୋଦୟ।
ଏବଂ ପରିକଳ୍ପନା ହେଉଛି ସେବେନ୍ଦ୍ର ଦାସ।
ଆସନ୍ତୁ ତେବେ ଦେଖିବା ଗୋଟିପୁଅ ନୃତ୍ୟ।
ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଦେଖ ଗୋ।
ଆମ ରାଉରକେଲାର ଗର୍ବ ଓ ଗୌରବ, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି।
ଏବଂ ଆଜି ସନ୍ଧ୍ୟାର ଏହି ଉତ୍ସବର ଯିଏ ସଂଯୋଜକ ମହୋଦୟ, ତ ଆମେ ଦୁଇ ସଂଯୋଜକ ଆଜି ସନ୍ଧ୍ୟାର ସଂଯୋଜକ ମହୋଦୟଙ୍କୁ ସ୍ୱାଗତ ଜଣେଇବୁ ମଞ୍ଚ ଉପରକୁ। ଟିକେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ଜୋରଦାର ତାଳିରେ ସ୍ୱାଗତ କରିବା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ।
ନମସ୍କାର। ରାମଚନ୍ଦ୍ରଙ୍କର ସେତୁବନ୍ଧନରେ ଗୁଣ୍ଡୁଚି ମୂଷାର ଭୂମିକା ଅନନ୍ୟ, ଆମେ ସମସ୍ତେ ଜାଣିଛୁ। ଠିକ୍ ସେହିପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଯେଉଁମାନେ ନୃତ୍ୟ ମାଧ୍ୟମରେ, ଲୋକନୃତ୍ୟ ମାଧ୍ୟମରେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ପହଞ୍ଚାଇଛନ୍ତି, କିନ୍ତୁ ବଣମଲ୍ଲୀ ଭଳି ସେମାନେ ସୁନ୍ଦରଗଡ଼ର ପରିସୀମା ଭିତରେ ରହିଯାଇଛନ୍ତି। ସେମାନଙ୍କୁ ବାଛି ବାଛି ଆମର ପ୍ରିୟ ରାଜନେତା, ଆମର ପ୍ରିୟ ଶାରଦା ଭାଇ ସେମାନଙ୍କୁ ଆମକୁ ସୁଯୋଗ ଦେଇଛନ୍ତି। ଆମେ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ଅନୁରୋଧ କରିବି, ଆମର ଅତିଥି, ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ଟିକେ ଦୟା କରିକି ଆସିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରିବେଷଣ କରିବା ପାଇଁ ସେମାନେ ହେଲେ
ବାସୁଦେବ ସାହ ଓ ସାଥୀ, ବଲାଙ୍ଗୀର।
ବାସୁଦେବ ଶାହ ଏବଂ ସାଥୀକୁ ନେଇ ଆସୁଛନ୍ତି ବଲାଙ୍ଗୀରର କଳାକାରମାନେ ଧାପ ନୃତ୍ୟରେ। ଯେତିକି ଜଣ ଅଛନ୍ତି ସେତିକି ଜଣ ଟିକେ ତାଳି ଦେବା ପାଇଁ ଅନୁରୋଧ କରିବୁ। ଜାଣିଛି ଟିକେ ଢିଲା ହେଇଛନ୍ତି ଟିକେ।
ତାହେଲେ ଆମେ କଣ ହଲେଇକି ପଳେଇବା?
ବାବା, ବହୁତ ବଢିଆ ଅଛି। Thank you. ଆସନ୍ତୁ ତେବେ ଦେଖିବା ଧାପ ନୃତ୍ୟ ଆମ ବଲାଙ୍ଗୀରର କଳାକାରମାନଙ୍କ ଦ୍ୱାରା।
ଆରେ ତା ନା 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 ନା, କାଜେ କରସୁ ତନା ମନା, ତୋର ବିନେ ମୋର ମନଟା ଉନା, ମାନି ଯା ମୋର ମନା।
ଯ ଯ।
আর মতে দেখি ভিড়কি দেসু ধন, আর মতে দেখি ভিড়কি দেসু ସୁନାଲୋ। ଏ ଧନ କାहे ଯେ ଟେକୁଛୁ ତୁ ତୁନା ସୁନ୍ଦରୀ ତା ତା ତାରା ତାରା ତାରା। ଖେଲେ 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 ମାର ଖେଲେ ଖେଲେ ମାର ଖେଲେ ଖେଲେ ମାର ଖେଲେ ଖେଲେ।
ନୃତ୍ୟର ତାଳ, ବାଦ୍ୟ ଆଉ ଯୋଉ ଧ୍ୱନି ଆମେ କହିପାରିବା, ଏତେ ସୁନ୍ଦର ଭାବରେ ଥାଏ କି ଯୋଉଠି ବି ଯିଏ ଥାନ୍ତୁ, ପାଦକୁ ପାଦ, ତାଳକୁ ତାଳ, ପାଦରେ ପାଦ ନିଶ୍ଚୟ ଟିକେ ଛନ୍ଦି ହେଇଯିବ।
ବିଲକୁଲ। ତେବେ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ଢାପ ନୃତ୍ୟ ଏବଂ ଯାହାକୁ ବଲାଙ୍ଗୀରର କଳାକାରମାନେ ପରିବେଷଣ କରୁଥିଲେ। ରାଉରକେଲାରେ ଆସିବ ଆଉ ସମ୍ବଲପୁରୀ ନୃତ୍ୟଟେ ନାଇଁ ହେଲା କେନ୍ତା ହବା?
କହସି।
ତମେ ନାଇଁ କହ ହୋ।
ତ ସମ୍ବଲପୁରୀ ନାଇଁ ଜାଣବାର?
ମୁଁ ନାଇଁ ଜାଣିବାର।
ବିଲକୁଲ ନାଇଁ କୁହ। ଆଚ୍ଛା, ସମ୍ବଲପୁରୀ ଲୋକ ନ ତମକୁ ଉଠି କରି ପିଟବା ଏନ୍ତା ଯେ ତମେ ଏଠୁ ଭୁବନେଶ୍ୱର ବି ନାଇଁ ଯାଇପାର।
କାଇଁ ମତେ ଶିଖେଇବ ନା ଆଉ, ସେମିତି କହିଲେ କେମିତି ହବ?
ଶିଖବାକେ ଇଚ୍ଛା ଦରକାର ହୋ। ଇନୁ ଯେନେ ସମ୍ବଲପୁର ଲୋକମାନେ ଅଛନ୍, ସେ ଏବେ ନାଚବେ, କାରଣ ଇଛନ୍ ଆମେ ଡାକବୁ ତାଙ୍କୁ, ଆମେ ତାଙ୍କୁ ଡାକିବୁ। ଏବଂ ତାଙ୍କୁ ଡାକିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ମନେ ପକେଇଦେବା ପାଇଁ ଚାହିଁବୁ ଯେ ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ କେବଳ ଆଜି ସରିଯିବ ନାହିଁ, ଆସନ୍ତା କାଲି ମଧ୍ୟ ରହିଛି ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ତେବେ ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ସାମିଲ ହେବେ। ଆପଣମାନେ ଯିବା ପୂର୍ବରୁ ନିଶ୍ଚିତ ପ୍ରତ୍ୟେକଟି ଷ୍ଟଲ୍ ବୁଲିଯିବେ। ସେଠି ଯୋଉ ଭଉଣୀମାନେ ଆସିଛନ୍ତି, ଯୋଉ ଭାଉଜମାନେ ଆସିଛନ୍ତି, ସେମାନେ ଆପଣମାନଙ୍କ ଅପେକ୍ଷାରେ ମଧ୍ୟ ଅଛନ୍ତି।
Actually, ମୁଁ ବୁଲି ସାରିଛି and ସବୁ କହିବି, ସବୁ ଷ୍ଟଲରେ ବହୁତ ସୁନ୍ଦର ସୁନ୍ଦର ପରିଶ୍ରମ ରହିଛି। ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଯେଉଁ ଭାଉଜମାନେ, ଯେଉଁ ମାଉସୀମାନେ ଏତେ ସୁନ୍ଦର ଭାବରେ ହାତ ଜିନିଷ ତିଆରି, କୋଉଠି ଛତୁ ପଣା, କୋଉଠି ହାତ ତିଆରି ମୁଡ଼କି, ସବୁ କିଛି ଜିନିଷ। ଆଉ ଆସନ୍ତାକାଲି ମଧ୍ୟ ଆଉ କିଛି ଷ୍ଟଲ୍ ପଡ଼ିବାର ରହିଛି, ତ ଆପଣମାନେ ଆସିବେ, କାହିଁକିନା କାଲି କେବଳ ନୃତ୍ୟ ନାହିଁ, ସଙ୍ଗୀତର ଆସର ମଧ୍ୟ ଜମିବ। ତେଣୁକରି ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ରିନାଉଣ୍ଡ ସିଙ୍ଗର୍ସ ମାନେ କାଲିର ଏଇ ଯେଉଁ ଉଦଯାପନ, ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବର ଉଦଯାପନୀକୁ ଜୋରସୋରରେ ଆମେ ପାଳନ କରିବା।
ତ ଆସନ୍ତାକାଲି ରହିବେ କଣ୍ଠଶିଳ୍ପୀ ସୌରଭ ନାୟକ, ଛନ୍ଦା ମିଶ୍ର, ବିଷ୍ଣୁ ମୋହନ କବି, ଯଶସ୍ୱିନୀ ନାୟକ ରହିବେ କାଲି ସଙ୍ଗୀତ ସନ୍ଧ୍ୟାରେ। ଏବଂ ଆସନ୍ତାକାଲି ମଧ୍ୟ ରହିଛି ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ସଙ୍ଗୀତ, ଯାହା ଭୁବନେଶ୍ୱର, ସୁନ୍ଦରଗଡ଼, ରାଉରକେଲାର କଳାକାରମାନଙ୍କ ଦ୍ୱାରା ଏହି ମଞ୍ଚରେ ପରିବେଷଣ କରାଯିବ। ତେଣୁ ଆପଣମାନେ ସମସ୍ତେ ସାମିଲ ହେବେ। ଏବଂ ପୁଣି ଅନୁରୋଧ ରହିବ, ଆପଣମାନେ ଯେତେବେଳେ ଆପଣଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ବା ଟ୍ୱିଟରରେ ଅପଲୋଡ଼ କରୁଛନ୍ତି, ପ୍ଲିଜ୍ ହ୍ୟାସଟ୍ୟାଗ୍ ଦେବେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ଟ୍ୟାଗ୍ ନିଶ୍ଚିତ କରିବେ ଏବଂ ମୋତେ ଟ୍ୟାଗ୍ କରିବା ପାଇଁ ହେଲେ RJKP ଏବଂ RJ ଗୁଡିରେ ମଧ୍ୟ ଟ୍ୟାଗ୍ କରିବେ, ପ୍ଲିଜ୍ ଟ୍ୟାଗ୍।
ତେବେ ରାଉରକେଲା କଥା ଉଠିଛି, ସମ୍ବଲପୁରୀ କଥା ଉଠିଛି, ଆଉ ଏଠି ଝୁମିବାନି, ନାଚିବାନି କେମିତି ହବ? କାହିଁକିନା ଯୋଉଠି ଯିବା, ଯଦି ସମ୍ବଲପୁରୀ ଗୀତଟେ, ନୃତ୍ୟଟେ ନ ହେଇଛି, ତାହେଲେ ସେ ମହୋତ୍ସବ, ସେ ଉତ୍ସବ କେବେ ସମ୍ପୂର୍ଣ୍ଣ ହୁଏନି। ଆଉ ସେ ପାରମ୍ପରିକ ଗୀତ, ସେ ରସରକେଲି, ଡାଲଖାଇ ଗୀତ, ସେଇ ରଙ୍ଗବତୀ ଗୀତ ନହେଲେ କେମିତି ହବ?
ତେବେ ସେଇ ଡାଲ ଖାଇ ଗୀତକୁ ନେଇ ଆସିବେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଓଡ଼ିଶାର ଅନେକ ଗୁଡ଼ିଏ ମଞ୍ଚରେ ଯିଏ ନିଜ ନୃତ୍ୟ ପରିବେଷଣ କରିଛନ୍ତି, ନିଜ କଣ୍ଠ ମାଧ୍ୟମରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ
ମାନେ ଆମେ କହିପାରିବା ବହୁ ଗୁଣୀର ଅଧିକାରିଣୀ ସିଏ ହେଉଛନ୍ତି ପଦ୍ମିନୀ ପାଣିଗ୍ରାହୀ ମ୍ୟାଡାମ, ଯିଏକି ତାଙ୍କ ସାଥୀମାନଙ୍କ ସହିତ ଏଇ ରାଉରକେଲାର ଏଇ ଯୋଉ
କଳାକାରମାନଙ୍କୁ ନେଇ ଆସୁଛନ୍ତି, ଲାଇଭରେ ପରିବେଷଣ କରିବେ ଡାଲ ଖାଇ ନୃତ୍ୟ। ଟିକେ ତାଳି ଦେବା ପାଇଁ ଅନୁରୋଧ କରିବି ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ ଏବଂ ସାଥୀ କଳାକାରମାନଙ୍କୁ।
କଦଳୀ କାଟି ଚକି ଚକି କରି ପଣ୍ଟି।